ଇଏ ଶୁଙ୍ଘିଲା, ଇଏ ଶୁଙ୍ଘିଲା। କାହିଁ କହିଲି ଅଣ୍ଡା, ଇଏ ଅଣ୍ଡା ଶୁଙ୍ଘିଲା। ହଁ, ମୁଁ ଜାଣିଛି, ତୁ ଜାଣିଛି, ତୁ ଅଣ୍ଡା ଶୁଙ୍ଘିଦେବୁ। ତୋର ଆଉ କିଛି ମୁଁ ତ ଚିହ୍ନିଛି, ତୁ କ'ଣ ଶୁଙ୍ଘିଦେବୁ। ଅଣ୍ଡା ଦେଖିଦେଇଛି ନା, ଅଣ୍ଡା ଶୁଙ୍ଘିଦେବୁ। My channel, good evening all of you. So actually ସକାଳେ ବ୍ଲଗ୍ ଏଠି କିଛି କରିପାରିଲିନି, ଏଇଥିପାଇଁ ସକାଳେ ଉଠିଲି ଆଜି 9ଟାରେ। ସୋ 9ଟାରେ ଉଠିଲା ପରେ ପୁଣି ମୁଁ ଗଲି ପାର୍ଲର। ସୋ ପାର୍ଲରରେ ଚୁଟି କାଟିବା ସମୟ ପଳେଇଲା 2 ଘଣ୍ଟା। ସୋ ଆଜି ଯେଉଁ ଯେଉଁ ମୋର ଫେଭରେଟ୍ ପାର୍ଲର ଥିଲା, ସବୁ ବନ୍ଦ ଥିଲା। ତ ମୋତେ ବାଦାମବାଡ଼ିର ଗୋଟେ ପାର୍ଲରକୁ ଯିବାକୁ ପଡ଼ିଲା। ମୁଁ ଆଣ୍ଡ ମୋ ଭାଇକୁ ନେଇକି ଗଲି, ମୋ ସାନ ଭାଇକୁ। ଆଣ୍ଡ ତା ହେୟାର ଷ୍ଟାଇଲ୍ ସେମ୍, ବଟ୍ ଟିକେ ଟିକେ ଡିଫରେଣ୍ଟ ଅଛି ତାର, ଏଇ ସାଇଡ଼୍ ଗୁଡ଼ା, ଏଇ ସାଇଡ଼୍ ଗୁଡ଼ା। ବଟ୍ ମୋ ହେୟାର ଷ୍ଟାଇଲ୍ ବହୁତ ଭଲ। ଆଣ୍ଡ ବିଶେଷ କରନ୍ତୁ, ବାଦାମବାଡ଼ିରେ ଗୋଟେ ପାର୍ଲର ଅଛି, ସେ ପାର୍ଲର ନାଁ ମନେ ନାହିଁ, ବଟ୍ ବହୁତ ଭଲ ପାର୍ଲରଟା। ବାଦାମବାଡ଼ି ଛକ ପାଖରେ, ବିୟୁଟି ସାମ୍ନାରେ, ବହୁତ ବଢ଼ିଆ ପାର୍ଲରଟା। ଆଣ୍ଡ ଆପଣମାନେ ବିଲିଭ୍ ବି କରିପାରିବେନି, ସେ ବହୁତ ବଢ଼ିଆ କାଟୁଛନ୍ତି ମେଲ୍ ମାନଙ୍କର। ଆଣ୍ଡ ପ୍ରାଇସ୍ ବି ସେମିତି ବହୁତ କମ୍। ତ ପାର୍ଲରରେ ଗୋଟେ ଗୋଟେ ପାର୍ଲର ଅଛି ବହୁତ ରେଟ୍, 200, 300 ପାଖାପାଖି ମାନେ କରନ୍ତି, ମାନେ ଗୋଟେ ଗୋଟେ ଜାଗାରେ 100 ପାଖାପାଖି। ତ ମୋତେ ବହୁତ ହି ପସନ୍ଦ ଆସିଲା। ଯେତେବେଳେ ସନ୍ଧ୍ୟା ହେଲା ଆଣ୍ଡ ବୋଉ ସହିତ ଟିକେ ପାଟି ଆଜି ହେଇଗଲା। ବିଶ୍ୱାସ କରନ୍ତୁ, ବୋଉ ସହିତ ଏଇଥିପାଇଁ ପାଟି ହେଇଗଲା, ମୁଁ ପଇସା ମାଗେନି, ବଟ୍ ସବୁ ପଇସା ମୋର ସବୁ ଖାଲି ହେଇଯାଇଛି। ତ ସେଇଥିପାଇଁ ହଁ, ବୋଉକୁ ଜିଦି କରିକି ମାଗିଲି, ବୋଉ ମୋତେ ପଇସା ଦେ। ସେ ପୁଣି କ'ଣ ପାଇଁ ଆପଣମାନେ ବିଲିଭ୍ କରିପାରିବେନି, କେବଳ ଗୋଟିଏ ଅଣ୍ଡା ପାଇଁ, I mean ସିଝା ଅଣ୍ଡା। ଆଣ୍ଡ ମୁଁ ଆକ୍ଚୁଆଲି ମାଂସ ଫାଂସ ସବୁ ଖାଏ, ବଟ୍ ମୋତେ ଯେତେବେଳେ ମୋର ଇଚ୍ଛା ହେବ ଜିନିଷଟା, ମୁଁ ଏଇ ଜିନିଷଟା ଖାଇବି ମାନେ ଖାଇବି, ମାନେ ସେଇଟା ନିଶ୍ଚିତ ମୁଁ ଖାଏ। ଆଣ୍ଡ ମୁଁ ଯାହା ବି ଯାଉ, ଯିଏ ଯାହା କହୁ, ସେ ଜିନିଷଟା ଆଣିବି ମାନେ ଆଣିବି। ଆଣ୍ଡ ମୋର ଗୋଟେ ଏମିତିଆ ଗୁଣ, ମୋତେ ଏଇ ଡ୍ରେସଟା ଭଲ ଲାଗିଲା, ଏଇ ସାର୍ଟଟା ଭଲ ଲାଗିଲା, ଏଇ ଜିନିଷଟା ମୋତେ ଭଲ ଲାଗିଲା, ଆକୁ ନେବି ମାନେ ନେବି, ତା ପଛରେ ହିଁ ପଡ଼ିଥିବି। ତ ସେମିତି ଆଜି ଏଥିରେ ବହୁତ ଇଚ୍ଛା ହେଲା, ବହୁତ ଇଚ୍ଛା ହେଲା। ଅଣ୍ଡା ପ୍ରାୟ ସମୟ ମୁଁ ଖାଏନି, ତ କେତେବେଳେ ଆଜି ବହୁତ ଇଚ୍ଛା ହେଲା ଯେ, ତ ମୁଁ କହିଲି, ବୋଉ, ମୁଁ ତ ଅଣ୍ଡା ଖାଇବି, ପଇସା ଦେ ଜଲ୍ଦି। କହିଲା, ପଇସା କେଉଁଠୁ ଆଣିବି, କ'ଣ ବୋଉ କୁହେ। ବଟ୍ ପଇସା ନେଇକି ଆସିଲି। ଆଣ୍ଡ ପଇସା ଆଣିଲା ବୋଉ ପାଇଁ ଗଲି। ବୋଉ କହିଲା, ହଉ ଠିକ୍ ଅଛି। ଆଉ ସେଇ ଟାଇମ୍ରେ ବି ବୋଉ ମୋତେ କହିଲା ଯେ ଆମ ପାଇଁ ସିଙ୍ଗଡ଼ା ଆଣିବୁ। କୋ ଇନସିଡେଣ୍ଟ, ମୋର ଇଆଡ଼େ ଦରକାର ଅଛି ପଇସା, ଆଣ୍ଡ ସେ ଟାଇମ୍ରେ ସଡନ୍ଲି ମୋତେ କହିଲା। ଆଣ୍ଡ ଗଲି, ତା ପାଇଁ ଚିକେନ୍ ସିଙ୍ଗଡ଼ା ଆଣିଲି ଆଣ୍ଡ ଅଣ୍ଡା ବି ଆଣିଲି ମୋ ପାଇଁ। ସେ ପୁଣି ଗୋଟେ ନୁହଁ, ସେ କେବଳ ଛଅଟା ଅଣ୍ଡା। ତାକୁ ଏବେ ଖାଇବି ଆଣ୍ଡ ମନ ଖୋଲିକି ଖାଇବି। ଆକ୍ଚୁଆଲି ସାନ ଭାଇ ପଳେଇଛି ଆଣ୍ଡ ମୋ ବଡ଼ ଭାଇ ପଳେଇଛି ଗାଁକୁ। ଆଣ୍ଡ ତାଙ୍କର ଆମର ସବୁ ଘର ହେଉଛି ବୋଲି ସେମାନେ ସମସ୍ତେ, ଆଣ୍ଡ ରାତିରେ ବୋଉ ବି ଆଜି ପଳେଇବ। ଆଜି ଘରେ ମୁଁ ଆଣ୍ଡ ମୋ ଗୁଗୁ, ମୋ ବୋଉ, ଭାଉଜ ଆମେ ରହିବୁ। ଆଣ୍ଡ 15 ତାରିଖ ଗୋଟେ ଅଛି ଡେଟ୍ ବୋଲି, ସେଇଟା ଆମର ଛାତ ପଡ଼ିଲେ ପୁଣି ଗାଁକୁ ଯିବାର ଅଛି। ଆଣ୍ଡ ଆପଣମାନେ ଦେଖିବେ ଯେ ମୁଁ ଏସବୁ ପାଇଁ କପଡ଼ା ହେଇଯାଇଛି। ଆଣ୍ଡ ଅଣ୍ଡା ଦେଖିପାରୁଥିବେ, ଅଣ୍ଡା ଆଣ୍ଡ ଇଏ ହେଉଛି ଅଣ୍ଡା ଆଣ୍ଡ ଇଏ ହେଉଛି ସିଙ୍ଗଡ଼ା। ବାସ୍ ଏତିକି ପାଇଁ ଏତିକି ଡାଇଟ୍ କର। ଆକ୍ଚୁଆଲି ମୁଁ ଖାଇବା ପ୍ରାୟ ସମୟ ନା ଡାଇଟ୍ କରିପାରେନା। ଆପଣ ସମସ୍ତେ କୁହନ୍ତି ଯେ ଖାଇବା ପାଇଁ ଡାଇଟ୍ କର, ଡାଇଟ୍ କର। ଆରେ ୟାର, ମନ ଖୋଲିକି, ମୋ ମତରେ ଆକ୍ଚୁଆଲି ମନ ଖୋଲିକି ଖାଇବା ଦରକାର। କାହିଁକି ନା ମନ ଖୋଲି ଏଥିପାଇଁ ଖାଇବା ଦରକାର, ଲାଇଫ୍ ବହୁତ ସର୍ଟ। ଆଣ୍ଡ ହଁ, ଆପଣମାନେ କିଛି ଜିନିଷ ଖାଇବାକୁ ସେମିତି କିଛି ଇଏ କରିବେନି, ବଟ୍ ମନ ଖୋଲିକି ଖାଇବା ଦରକାର। ତ ଆଗ ଅପେକ୍ଷା ମୁଁ ଏବେ ଖାଇବା କମେଇ ଦେଇଛି, ଏଥିପାଇଁ ମୋଟା ହେଇଯାଉଥିଲି ବୋଲି, ଝଡ଼ି ଯାଇଛି ଏବେ। ମୁଁ ନିଜକୁ ବହୁତ ଖୁସି ଲାଗୁଛି। ଆଣ୍ଡ ମୋ କଥା ଶୁଣିକି ମୋ ଲକ୍ଷ୍ମୀ ନ ରିଆକ୍ସନ୍। ହାଇ ଗୁଗଲୁ, ଏଇ ଗୁଗଲୁ। ସୋ ଆଉ ବେଶୀ କିଛି କରିବିନି। ଚାଲନ୍ତୁ, ଗୋଟେ ଭିଡ଼ିଓ ବନେଇବାର ଅଛି ମୋତେ। ମୁଁ ଭିଡ଼ିଓ ବନେଇ ସାରି ଆପଣଙ୍କ ସହିତ କଥା ହେବି। ଗୁଗଲୁ, ମୁଁ ଖାଇଲି ମୋର, ମୋତେ ଭୋକ ଲାଗିଲାଣି, ମୁଁ ଆଉ କଣ୍ଟ୍ରୋଲ କରିପାରିବିନି ହେଲା। ସୋ ଗାଇସ୍, ଗୁଗୁ ପ୍ରାୟ ସମୟ ନା କ'ଣ ହୁଏ ନା, ସେ ବି ଅଣ୍ଡାର କେଶର ଖାଏନି, ତ ତାକୁ କେଶର ଦେବାକୁ ପଡ଼େ। ତ ସେଇଥିପାଇଁ କେଶର କାଢ଼ି ଦେଇ ଖାଇବା ଫିନିଶ୍। ଆଣ୍ଡ ବିଶ୍ୱାସ କରନ୍ତୁ, ମୋତେ ଗୋଟେ ଅବାଗିଆ ଫିଲିଂ ହେଉଛି, I don't know why. And ମୋ ଗୁଗୁ ବି ଖାଇକି ଫିନିଶ୍ କରିକି କେଉଁଠି ଶୋଇଛି ଦେଖ। What is this, Gugu? ଛାଡ଼, ତାକୁ ମୁଁ ଡିଷ୍ଟର୍ବ କରିବିନି। ସୋ ମୁଁ ରିଲ୍ କରିସାରି ଆପଣଙ୍କ ସହିତ କଥା ହେଉଛି। ଆଉ ଗୋଟେ କଥା ବି ଆପଣମାନଙ୍କୁ କହିବାର ଅଛି, ଯେତେବେଳେ ମୁଁ ଭିଡ଼ିଓ ବନାଏ, ସବୁବେଳେ ମୋର ଇମୋସନାଲ୍ ହେଇଯାଏ ଗୀତରେ ଆଣ୍ଡ ଲୁହ ବି ଆଖିରେ ପଳେଇ ଆସେ। ସୋ ଆପଣମାନେ ଦେଖିପାରୁଥିବେ ଲୁହ। ଆଣ୍ଡ ଲୁହ ଏଇଥିପାଇଁ ପଳେଇ ଆସେ, ମୁଁ ଟିକେ ଇମୋସନାଲ୍ ଟଚ୍ ଆଣ୍ଡ ମୁଁ ସଡନ୍ଲି କାନ୍ଦି ପକାଏ। ତ ୟା, it's okay, reel ତ ରିଲ୍। ସୋ ଆପଣମାନେ ଯଦି ମୋ ଇନଷ୍ଟା ଆଇଡ଼ି ଜାଣିନାହାନ୍ତି, Jagannath7334, ଯାଇକି ଆପଣମାନେ ଫଲୋ କରିପାରିବେ ଆଣ୍ଡ ସବୁ ଭିଡ଼ିଓ ଲାଇକ୍ ବି ଦେଇପାରିବେ। ଆଣ୍ଡ କେବଳ କେବଳ Jagannath7334ରେ ଚେକ୍ କରିପାରିବେ ଇନଷ୍ଟାଗ୍ରାମରେ। ସୋ ଆକ୍ଚୁଆଲି କାନ୍ଦିବାର କିଛି ପ୍ରଶ୍ନ ବି ଉଠୁନି। ସୋ ଜଷ୍ଟ ଗୋଟେ ରିଲ୍ ପାଇଁ ଆପଣମାନଙ୍କ ଆଗରେ କହିଦେଲି, ଇମୋସନାଲ୍ ଆଟାଚ୍ ଥିଲା ବୋଲି ଆପଣଙ୍କ ପାଖରେ। ସୋ ୟା, ଗୁଗୁ, ଗୁଗୁ, ରିଲ୍ କରିବାକୁ ଯେଉଁ ଆଜି ପୁଣି ଆଉ ଗୋଟେ ରିଲ୍ କରିବା ପାଇଁ ଦେଖିବେ ଆପଣମାନେ କ'ଣ କରିବାକୁ ପଡ଼ୁଛି। ଡ୍ରେସ୍ ଗୁଡ଼ା ପଡ଼ିଛି ପ୍ରବଳ ଆଣ୍ଡ ଡ୍ରେସ୍ ଚେଞ୍ଜ କରିବା। ବର୍ତ୍ତମାନ ପୁଣି ଆଉ ଗୋଟେ ଲୁକ୍ ନେବାର ଅଛି, ଗୋଟେ ଭିଡ଼ିଓର ଟ୍ରାନ୍ସଫର୍ମେସନ୍।
ସୋ କରିବା ପାଇଁ ଦେଖନ୍ତୁ ଆପଣମାନେ, ସାଇଡ଼୍ରେ ମୁଁ ଡ୍ରେସ୍ ବି ଗଦେଇ ଦେଇଛି। ଆପଣମାନେ ଭାବୁଥିବେ ଇଏ କ'ଣ, କେଉଁ ନୂଆ ଡିଜାଇନ୍, ତ ଆପଣ ଦେଖେଇ ଦେଉଛି। ସବୁ ସବୁ କରିବାକୁ ପଡ଼ୁଛି ରିଲ୍ କରିବା ପାଇଁ ଗଲେ। ସୋ ଏମିତି କରିବାକୁ ପଡ଼ିବ। ଏଇଠି ସାଇଡ଼୍ ଲାଇଟିଂ ଆଣ୍ଡ ଏସବୁ ଡ୍ରେସ୍ ମୋର ଗଦା ହେଇଛି, ଆପଣମାନେ ଦେଖିପାରୁଥିବେ। କ'ଣ ଆଉ କହିବି ଆପଣ? ମୁଁ ଭିଡ଼ିଓ ବନେଇ ସାରି ଆପଣଙ୍କ ସହିତ କଥା ହେଉଛି। ଯାହା କରୁଛୁ ମନ ଅଛି ତ? ସେଇ ଟୋପିକି ତୁ ଛିଣ୍ଡଉଛୁ, କ'ଣ ହବ ଜାଣିଛୁ ତ? ବଳି ମୋତେ ଖାଇଯିବ ପୁରା କଞ୍ଚା। କହିବ ତୁ ଏସବୁ କ'ଣ କଲୁ ମୋର? ତାପରେ ମୁଁ ଜବାବ କ'ଣ ଦେବି? ଗୁଗୁ, ତୁ ଦୁଷ୍ଟ ହେଇନି। ଏଇଟା ସବୁ କ'ଣ କରୁଛୁ ବୁଝିପାରୁଛୁ ତ? ସେ ଟୋପି କେତେ ଟଙ୍କା? ବଳି ମୋତେ ଖାଇଯିବ, ନୂଆ ମାଗିବ। ନାଇଁ, ଏଇଟା ଠିକ୍ ନୁହଁ। I Hope ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଆଣ୍ଡ ଆଜିର ଇଭିନିଂର ବ୍ଲଗ୍। ସୋ I Hope ଆପଣମାନଙ୍କୁ ପସନ୍ଦ ଆସିଥାଏ। So do like, share, subscribe କରି ଜମା ଭୁଲିବେନି and thank you so much for watching my vlogs. Good night, I love you.